ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଗଲୱାନ ସଂଘର୍ଷ ପରେ ପ୍ରଥମ ଥର ପାଇଁ ଚୀନ ପ୍ରତିପକ୍ଷଙ୍କ ସହ ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ବୈଠକ। ଏସସିଓ ସମ୍ମିଳନୀରେ ଭେଟଘାଟ ପରେ ରାଜନାଥଙ୍କ ମନ୍ତବ୍ୟ, କହିଲେ ସୀମାରେ ଶାନ୍ତି ବିନା ସମ୍ଭବ ନୁହେଁ ଦୁଇ ଦେଶ ଭିତରେ ସଦ୍ଭାବ। ଅପରେସନ କାବେରୀରେ ଗୃହ ଯୁଦ୍ଧଗ୍ରସ୍ତ ସୁଦାନରୁ ଭାରତୀୟଙ୍କ ଉଦ୍ଧାର ଜାରି। ସୁଦାନରେ ପହଞ୍ଚିଲା ନୌସେନାର ତୃତୀୟ ଜାହାଜ ଆଇଏନ୍ଏସ୍ ତର୍କସ। ସେପଟେ ବାୟୁସେନାର ବିମାନ ଗ୍ଲୋବ ମାଷ୍ଟର ଯୋଗେ ସ୍ୱଦେଶ ଫେରିଲେ ଆଉ 246 ଭାରତୀୟ, ବଖାଣିଲେ ଛାତି ଥରା ଆତଙ୍କ କାହାଣୀ। ଛତିଶଗଡ଼ ମାଓ ହମଲା ପାଇଁ ନିଜକୁ ଦାୟୀ କଲା ନକ୍ସଲ ସଂଗଠନର ଦରଭା ଡିଭିଜନ, କହିଲା ଜନତାଙ୍କ ପ୍ରତି ହମଲାର ଦେଲୁ ଜବାବ। ଏପଟେ ଦନ୍ତେୱାଡ଼ା ପୋଲିସ ଗ୍ରାଉଣ୍ଡରେ 10 ଶହୀଦଙ୍କ ଶେଷକୃତ୍ୟ, କଡ଼ା ଜବାବ ଦେବାକୁ ସିଏମ୍ ବଘେଲଙ୍କ ଚେତାବନୀ। ରତ୍ନଭଣ୍ଡାର ଚାବି ଓ ରତ୍ନକୁ ନେଇ ପୁଣି ସରଗରମ ରାଜ୍ୟ ରାଜନୀତି। 5 ବର୍ଷ ହେଲା ରତ୍ନଭଣ୍ଡାର କାହିଁକି ଖୋଲାଯାଉନି ବୋଲି ପ୍ରଶ୍ନ ସହିତ ରତ୍ନଭଣ୍ଡାର ଲୁଟ୍ ହେଉଥିବାର ଆଶଙ୍କା କଲା ବିଜେପି। କଂଗ୍ରେସ ବି କଲା ଟାର୍ଗେଟ, ଜବାବ ରଖିଲା ବିଜେଡି। ଜୀବନ ନେଇଗଲା ବ୍ୟବସ୍ଥାର ଅବହେଳା। ନଦୀ ଘେରରେ ଥିବା କେନ୍ଦ୍ରାପଡ଼ା ଏକମାଣିଆ ଅଞ୍ଚଳରେ ଡଙ୍ଗା ବୁଡ଼ି 15 ବର୍ଷୀୟ ଛାତ୍ରର ମୃତ୍ୟୁକୁ ନେଇ ମନ୍ତ୍ରୀକୁ ଘେରି ଜବାବ ମାଗିଲେ ଜନତା। ମନ୍ତ୍ରୀ କହିଲେ କାଲି ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ, ପୋଲ ପାଇଁ ତାଙ୍କୁ ଜଣା। ଦଳରେ ବିଦ୍ରୋହ ଭୟ ନା ଆଗୁଆ ଭୋଟ? ବିଜେଡିର 60ରୁ ଅଧିକ ବିଧାୟକଙ୍କୁ ଟିକେଟ୍ ପାଇଁ ସୁପ୍ରିମୋଙ୍କ ଗ୍ରୀନ୍ ସିଗ୍ନାଲକୁ ନେଇ ଚର୍ଚ୍ଚା। ସର୍ଭେ ଓ ଗୁଇନ୍ଦା ରିପୋର୍ଟ ଆଧାରରେ ଲଢ଼ିବାକୁ ସଂକେତ ପରେ ନବୀନ ନିବାସକୁ ଡକରା ପାଇ ନଥିବା ନେତାଙ୍କର ଛାତି ଧଡ଼ଧଡ଼। ଓଡ଼ିଶାରେ ଦୌଡ଼ିବାକୁ ସଜ ହେଉଛି ବନ୍ଦେ ଭାରତ ଏକ୍ସପ୍ରେସ୍। କାଲି ହାୱଡ଼ାରୁ ପୁରୀ ଯାଏ ଟ୍ରାଏଲ୍ ରନ୍। ସକାଳ 6ଟା 10ରୁ ହାୱଡ଼ାରୁ ବାହାରି 12ଟା 35ରେ ପହଞ୍ଚିବ ପୁରୀ। ବାଟରେ 6ଟି ଷ୍ଟେସନରେ 2 ମିନିଟ୍ ଲେଖାଏଁ ରହଣି। ଚୀନକୁ ସଫା ସଫା ଶୁଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସୀମାର ଶାନ୍ତି ଉପରେ ନିର୍ଭର କରୁଛି ଦୁଇ ଦେଶର ସମ୍ପର୍କ। ଏଲ୍ଏସି ବିବାଦର ସମାଧାନ ଦୁଇ ଦେଶ ମଧ୍ୟରେ ଥିବା ଦ୍ୱିପାକ୍ଷିକ ଚୁକ୍ତି ଅନୁସାରେ ହେବା ଉଚିତ। ଚୀନର ଷ୍ଟେଟ୍ କାଉନସିଲ୍ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଲି ସାଙ୍ଗଫୁଙ୍କୁ ଏହା କହିଛନ୍ତି ରାଜନାଥ ସିଂ। ଏସସିଓ ବୈଠକ ପୂର୍ବରୁ ଦୁଇ ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ହୋଇଥିଲା। ଉଭୟ ଆଫଗାନିସ୍ତାନ ଏବଂ ସେଣ୍ଟ୍ରାଲ ଏସିଆ ସ୍ଥିତି ନେଇ ଆଲୋଚନା କରିଥିଲେ। ଆସନ୍ତାକାଲି ନୂଆଦିଲ୍ଲୀରେ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନର ପ୍ରତିରକ୍ଷା ମନ୍ତ୍ରୀସ୍ତରୀୟ ବୈଠକ ପୂର୍ବରୁ ଚୀନ ଓ ଭାରତ ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ଏହି ଆଲୋଚନା ହୋଇଛି। ଇରାନ, କାଜାଖସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ଏହି ଦ୍ୱିପାକ୍ଷିକ ବୈଠକ କରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ରାଜନାଥ ସିଂ। କାଲି ନୂଆଦିଲ୍ଲୀରେ ହେବାକୁ ଥିବା ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନର ବୈଠକରେ ରାଜନାଥ ସିଂ ଅଧ୍ୟକ୍ଷତା କରିବେ। ଅନ୍ୟ ସଦସ୍ୟ ରାଷ୍ଟ୍ର ରୁଷିଆ, ଚୀନ, କାଜାଖସ୍ତାନ, କିର୍ଗିସ୍ତାନ, ତାଜିକିସ୍ତାନ ଓ ଉଜବେକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିବେ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଅନଲାଇନରେ ଯୋଗଦେବେ ବୋଲି ଜଣାପଡ଼ୁଛି। ତା ସହିତ ବେଲାରୁଷ ଓ ଇରାନର ପ୍ରତିରକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏସସିଓର ଏହି ବୈଠକରେ ଶାନ୍ତି ଓ ସୁରକ୍ଷା, ଆତଙ୍କବାଦ ମୁକାବିଲା ପ୍ରସଙ୍ଗରେ ଆଲୋଚନା ହେବ। ସୁଦାନରୁ ଫେରୁଛନ୍ତି ଶହ ଶହ ଭାରତୀୟ। ଜାରି ରହିଛି ଅପରେସନ କାବେରୀ। ଯୁଦ୍ଧତ୍ରସ୍ତ ଆଫ୍ରିକୀୟ ଦେଶ ସୁଦାନରେ ସେନା ଓ ଅର୍ଦ୍ଧସାମରିକ ବାହିନୀ ଆରଏସ୍ଏଫ୍ର ଭୟାନକ ସଂଘର୍ଷରେ 459 ଲୋକଙ୍କ ଜୀବନ ଯାଇଥିବା ବେଳେ 4000ରୁ ଅଧିକ ଆହତ ହେଲେଣି। ଏଭଳି ବିପଦ ମୁହଁରୁ ଯଥାଶୀଘ୍ର ଭାରତୀୟଙ୍କୁ ଉଦ୍ଧାର ଲାଗି ଆଜି ଭାରତ ସରକାର ପଠାଇଛନ୍ତି ତୃତୀୟ ନୌସେନା ଜାହାଜ ଆଇଏନ୍ଏସ୍ ତାରକାସ। ବର୍ତ୍ତମାନ ସୁଦ୍ଧା 600ରୁ ଅଧିକ ସୁଦାନ ଫେରନ୍ତା ଭାରତରେ ପହଞ୍ଚି ସାରିଥିବା ବେଳେ ସ୍ୱଦେଶ ଫେରି ସେମାନେ ବଖାଣିଛନ୍ତି ଆତଙ୍କର ଅଙ୍ଗେଲିଭା କଥା।
हम लोग तो बहुत परेशान थे 15 तारीख से, उसके बाद सरकार ने बहुत जल्दी कार्रवाई की।
सर, हमारे तो सर बिल्कुल पास में ही ब्लास्टिंग हुए हैं जी, बिल्कुल 10-15 फुट के फासले में जी। और सर, बड़े मुश्किल से एम्बेसी ने ग्रुप बना के हमें बड़े से निकले हम अंदर से।
କିଏ ବଖାଣୁଛି ଆତଙ୍କର କଥା ତ ଆଉ କାହା ମୁହଁରେ ଆଶ୍ୱସ୍ତିର ଝଲକ। ଏମାନେ ହେଉଛନ୍ତି ଯୁଦ୍ଧତ୍ରସ୍ତ ସୁଦାନରୁ ଭାରତକୁ ସୁରକ୍ଷିତ ଭାବରେ ଫେରିଥିବା ଭାରତୀୟ। ଅପରେସନ କାବେରୀ ଅନ୍ତର୍ଗତ ଗତକାଲି ସନ୍ଧ୍ୟାରେ ଦିଲ୍ଲୀରେ ପହଞ୍ଚିଥିଲେ 360 ଭାରତୀୟ। ଆଜି ମୁମ୍ବାଇରେ ପହଞ୍ଚିଛନ୍ତି ଆଉ 246 ଜଣ।
तकलीफें तो बहुत उठानी पड़ी हैं, क्योंकि वो अगर तकलीफ नहीं उठाते तो आ नहीं पाते। तो उसके लिए मेरा पासपोर्ट मेरी वर्कशॉप के अंदर था। वो पहला दिन था जब हम लोग गोलियां चलती के अंदर जाके वहाँ से निकाल के लेके आए।
बहुत हालत खराब है जी, सारा दिन दिन और रात गोलियां चलती है, ना बिजली ना पानी ना खाने को, लोग मरे पड़े हैं घर के अंदर, कोई निकाल नहीं सकता था।
Thank you to Indian Army, Narendra Modi ji, Jaishankar ji and all the government employees. So back to come in India. और हम लोगों को, मुझे ऐसा लगा था कि मेरे लाइफ ख़त्म ही हो गई। यहाँ आके अभी मुझे अच्छी सी फीलिंग भी आ रही है। थोड़ा मेंटल स्ट्रेस है, but okay, but thank you everyone, thank you, thank you.
ଏବେ ସୁଦ୍ଧା ଭାରତରେ 600ରୁ ଅଧିକ ସୁଦାନ ଫେରନ୍ତା ପାଦ ଦେଇସାରିଥିବା ବେଳେ ତେଣେ 5-6ଟି ପର୍ଯ୍ୟାୟରେ ପୋର୍ଟ ସୁଦାନ ଛାଡ଼ି ସାରିଲେଣି ଅନେକ ଭାରତୀୟ। ପ୍ରଥମେ ଆଇଏନ୍ଏସ୍ ସୁମେଧା, ପରେ ଆଇଏନ୍ଏସ୍ ତେଗ ଓ ଆଜି ତୃତୀୟ ନୌସେନା ଜାହାଜ ଆଇଏନ୍ଏସ୍ ତାରକାସକୁ ଅପରେସନ କାବେରୀରେ ସାମିଲ କରାଯାଇଛି। ଜାହାଜକୁ ରିଲିଫ ସାମଗ୍ରୀ ସହିତ ପଠାଯାଇଛି ଲୋହିତ ସାଗର ବା ରେଡ୍ ସିକୁ।
प्रधानमंत्री जी नरेंद्र मोदी जी आपको शुभेच्छा भेजा है और सारे इंडियंस जो भी सूडान में है उन सबको सुरक्षित वापस लाने का लक्ष्य प्रधानमंत्री जी ने अनाउंस किया है।
ସ୍ୱଦେଶ ଫେରିବାକୁ ଚାହୁଁଥିବା କୌଣସି ଜଣେ ବି ଭାରତୀୟଙ୍କୁ ସୁଦାନରେ ଛାଡ଼ି ଦିଆଯିବ ନାହିଁ ବୋଲି ପ୍ରତିଶ୍ରୁତିବଦ୍ଧ କେନ୍ଦ୍ର ସରକାର। ତେଣୁ ସୁଦାନ ଫେରନ୍ତାଙ୍କୁ ବ୍ୟସ୍ତ ବିବ୍ରତ ନ ହେବାକୁ ଅପିଲ କରିଛନ୍ତି ଜେଦାହ ଯାଇ ଅଭିଯାନର ତଦାରଖ କରୁଥିବା ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ଏବଂ ସାଉଦି ଆରବରେ ଅବସ୍ଥାପିତ ଭାରତର Defence attache Colonel GS Grewal.
Need your cooperation also. Everybody will go out. Our team will go out जब सब चले जाओगे और जब भी कोई Everybody will go out. Our team will go out जब सब चले जाओगे और जब भी कोई एक आधा नहीं बचेगा तब भी हम लोग यही रहेंगे। Don't worry.
लगभग 1700 उन नागरिकों में है जो कि सुरक्षित रूप से निकल चुके हैं। तो वो अपने आप में प्रमाण है कि जो लैंड कॉरिडोर है 850 किलोमीटर का, वो किस प्रकार से जो है ग्राउंड पे काम कर रहा है।
Bureau report, ଓଟିଭି।
Chhattisgarh Dantewada ମାଓବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ଦନ୍ତେୱାଡ଼ା ପୋଲିସ ଗ୍ରାଉଣ୍ଡରେ ସବୁ ଶହୀଦ ଯବାନ ଏବଂ ଗାଡ଼ିର ଡ୍ରାଇଭରକୁ ନିଜେ ପୁଷ୍ପମାଲ୍ୟ ଅର୍ପଣ କରି କଫିନକୁ କାନ୍ଧ ଦେଇଥିଲେ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ସେ ଆଜି ଦୋହରାଇଛନ୍ତି, ଯବାନଙ୍କ ବଳିଦାନ ବେକାର ଯିବ ନାହିଁ। ଶହୀଦଙ୍କ ପରିଜନଙ୍କୁ ଭେଟି ସମବେଦନା ମଧ୍ୟ ଜଣାଇଥିଲେ ଏବଂ ଏହାପରେ ନିଜ ନିଜ ଘରକୁ ଯବାନଙ୍କ ପାର୍ଥିବ ଶରୀର ପଠାଯାଇଛି। ସେପଟେ ବସ୍ତର ଆଇଜି ପି ସୁନ୍ଦରରାଜ କହିଛନ୍ତି, ଏହି ଘଟଣାରୁ ଆମକୁ ଶିକ୍ଷା ମିଳିଛି, ଏହାର ପ୍ରତିଶୋଧ ନିଆଯିବ।
निश्चित रूप से ये हमारे लिए एक सेटबैक रहा, लेकिन हमारा जो जवानों को शहादत के लिए सही तरीके से श्रद्धांजलि देना मतलब और हमको ऑफेंसिव होकर जो माओवादियों का जो आतंक की घटना को समाप्त करना, उनकी गतिविधि को समाप्त करना और क्षेत्र में शांति व्यवस्था बना रखना, ये हमारा प्राथमिकता। उसके लिए हम योजनाबद्ध तरीके से आगे काम करेंगे।
ସେପଟେ ଛତିଶଗଡ଼ ଦନ୍ତେୱାଡ଼ା ନକ୍ସଲ ଆକ୍ରମଣ ନେଇ ମାଓବାଦୀଙ୍କ ଦରବା ଡିଭିଜନ ସଚିବ ସାଇନାଥ ଏକ ପ୍ରେସ୍ ରିଲିଜ୍ରେ କହିଛନ୍ତି, ନକ୍ସଲ ଦମନ ନାଁରେ ବହୁ ଲୋକଙ୍କ ଉପରେ ଅତ୍ୟାଚାର ଚାଲିଛି। ହଜାର ହଜାର ଫୋର୍ସ ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ସର୍ଚ୍ଚିଂ ନାଁରେ ହମଲା କରି ଫେରୁଥିବା ଯବାନଙ୍କୁ ପ୍ରତି ଜବାବ ଦିଆଯାଇଛି। ଜନତାଙ୍କ ପ୍ରତି ହମଲାର ଜବାବ ଦେଲୁ ବୋଲି କହିଛି ନକ୍ସଲ ସଂଗଠନ। ରତ୍ନଭଣ୍ଡାର ଚାବି ଓ ରତ୍ନକୁ ନେଇ ପୁଣି ସରଗରମ ରାଜ୍ୟ ରାଜନୀତି। ଚାବି ହଜିବା ଘଟଣାରେ 4.5 ବର୍ଷ ପରେ ବି କମିଶନଙ୍କ ରିପୋର୍ଟ ସାର୍ବଜନୀନ ନ ହେବା ଏବଂ ଏହାକୁ ନେଇ ରାଜ୍ୟ ସରକାରଙ୍କୁ ହାଇକୋର୍ଟରେ ଜବାବ ତଲବ ପରେ ଆକ୍ରମଣାତ୍ମକ ମୁଦ୍ରାରେ ବିରୋଧୀ। ବିଜେପି ଆଜି ପ୍ରେସମିଟ୍ କରି 5 ବର୍ଷ ହେଲା ରତ୍ନଭଣ୍ଡାର କାହିଁକି ଖୋଲୁନି, ଭଣ୍ଡାରୁ ରତ୍ନ ଲୁଟ୍ ହେଉନାହିଁ ତ ବୋଲି ପ୍ରଶ୍ନ କରି ସରକାରଙ୍କୁ ଘେରିଛି ଭାଜପା। କଂଗ୍ରେସ ମଧ୍ୟ ଅନୁରୂପ ଅଭିଯୋଗ ସହିତ ବର୍ଷିଥିବା ବେଳେ ବିଜେଡି ଜବାବ ରଖିଛି।
ଏ ଜାତିର ଦେବତା ଶ୍ରୀଜଗନ୍ନାଥଙ୍କ ରତ୍ନ ଭଣ୍ଡାରରେ ରତ୍ନ ଅଛି ତ? 5 ବର୍ଷ ହେଲା କାହିଁକି ଖୋଲୁନି ଭଣ୍ଡାର? କାହିଁକି ସାର୍ବଜନୀନ ହେଉନି କମିଶନ ରିପୋର୍ଟ? ରତ୍ନଭଣ୍ଡାର ବିପଦ ଥିବା ଜାଣିବି ମରାମତି ପାଇଁ ଏଏସ୍ଆଇକୁ କାହିଁକି ଦିଆଯାଉନି ସୁଯୋଗ? ଚାବି ହଜିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ଜବାବ ତଲବ ପରେ ବେଶ୍ କିଛି ଦିନ ଧରି ଥଣ୍ଡା ପଡ଼ିଥିବା ରତ୍ନଭଣ୍ଡାର ପ୍ରସଙ୍ଗ ଓ ରାଜନୀତି ପୁଣି ତେଜିଛି। ବିଜେପି ଆଜି ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ପ୍ରଶ୍ନବାଣରେ ଛନ୍ଦିବା ସହ ରତ୍ନଭଣ୍ଡାର ଲୁଟ୍ ହେଉଥିବାର ଆଶଙ୍କା କରିଛି। ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି, ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି ଥାଇ ବି ରତ୍ନଭଣ୍ଡାର ଖୋଲାଯାଉନି କାହିଁକି? ନା ଡୁପ୍ଲିକେଟ୍ ଚାବି ବି ଅଲଗା କେଉଁ ତାଲାର, ତାହା ସରକାର ସ୍ପଷ୍ଟ କରିବାକୁ ସେ ଦାବି କରିଛନ୍ତି। ସେହିପରି ହାଇକୋର୍ଟରେ ସତ୍ୟପାଠ ଜରିଆରେ ରତ୍ନଭଣ୍ଡାର ପ୍ରତି ବିପଦ ଥିବା ଏଏସ୍ଆଇ କହିଥିବା ବେଳେ କାହିଁକି ତାର ମରାମତି ହେଉନାହିଁ? ଯଦି ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କ ପରମ ଭକ୍ତ, ତାହେଲେ ଜଗନ୍ନାଥଙ୍କ ସମ୍ପତ୍ତିର ସୁରକ୍ଷା କରିବାରେ ସେ କ'ଣ କରିଛନ୍ତି ତାର ସ୍ପଷ୍ଟୀକରଣ ରଖିବାକୁ ଆହ୍ୱାନ ଦେଇଛନ୍ତି ପୀତାମ୍ବର।
ସେହିପରି କଂଗ୍ରେସର ବରିଷ୍ଠ ନେତା ବିଜୟ ପଟ୍ଟନାୟକ ମଧ୍ୟ ଅନୁରୂପ ଢଙ୍ଗରେ ସରକାରଙ୍କ ଉପରେ ବର୍ଷିବା ସହ ଟ୍ରାନ୍ସପାରେନ୍ସି କଥା କହୁଥିବା ସରକାର କମିଶନ ରିପୋର୍ଟକୁ ସାର୍ବଜନୀନ କରିବାରେ ଅସୁବିଧା କେଉଁଠି ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ବିଜେଡି ବିରୋଧୀଙ୍କ ପ୍ରଶ୍ନର ସିଧା ଉତ୍ତର ଦେଇପାରିନଥିଲା ବେଳେ ଜଗନ୍ନାଥଙ୍କୁ ନେଇ ରାଜନୀତି କଲେ ଓଡ଼ିଶା ଲୋକେ କ୍ଷମା ଦେବେନି ବୋଲି କହିଛି।
ଓଡ଼ିଶାର ଜନସାଧାରଣ ମଧ୍ୟ ଏ ସରକାର ଉପରେ ବର୍ତ୍ତମାନ ଆଶଙ୍କା ବ୍ୟକ୍ତ କଲେଣି ଯେ ରତ୍ନଭଣ୍ଡାରରେ ଯେଉଁ ସୁନା ଅଳଙ୍କାର ରାଜା ଦେଇଥିଲେ ସେ ଅଛି ତ? ପ୍ରକୃତରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ, କ'ଣ କ'ଣ ସେ ସୁରକ୍ଷା କରିବାରେ ପଦକ୍ଷେପ ନେଇଛନ୍ତି ରତ୍ନଭଣ୍ଡାର ବାବଦରେ, ତାର ସ୍ପଷ୍ଟୀକରଣ ରଖନ୍ତୁ ଓଡ଼ିଶାବାସୀଙ୍କ ନିକଟରେ।
ଟ୍ରାନ୍ସପାରେନ୍ସି ଯଦି ସରକାର ବିଶ୍ୱାସ କରନ୍ତି, ତାହେଲେ ଏ କମିଟିର ରିପୋର୍ଟ ସାର୍ବଜନୀନ କରିବା ଦରକାର। ସମସ୍ତେ ଜାଣିବା ଦରକାର ଯେ ସେ ଚାବି ଅଛି କି ନାହିଁ, ରତ୍ନଭଣ୍ଡାରରେ ରତ୍ନ ଅଛି କି ନାହିଁ। ଏଇଟା ଜନସାଧାରଣଙ୍କୁ ଜାଣିବାର ଅଧିକାର ରହିଛି। ମନ୍ଦିରର ସମସ୍ୟାଟାକୁ ଯେତେ ଗୁରୁତ୍ୱର ସହିତ ବିଚାର କରିବା କଥା, ତାହା କରୁନାହାନ୍ତି।
ଆପଣ ଜଗନ୍ନାଥ ପ୍ରେମୀଙ୍କୁ ଅପମାନ କରି, ଓଡ଼ିଶାବାସୀଙ୍କୁ ଅପମାନ କରି, ଆପଣ ଜାଣି ଶୁଣି ଆପଣ ଏତେ ସେନ୍ସିଟିଭ ଇସ୍ୟୁରେ ରାଜନୀତି କରିବା ପାଇଁ ଚାହୁଁଛନ୍ତି। ଆପଣ ଥରେ ମାତ୍ର ବୁଝିଲେ ନାହିଁ ଯେ 1985 ମସିହାରୁ ଆଜି ପର୍ଯ୍ୟନ୍ତ ତ ଖୋଲା ହେଇନାହିଁ।
ଆଜି ନୁହେଁ, ଶ୍ରୀମନ୍ଦିର ରତ୍ନଭଣ୍ଡାରର ସ୍ଥିତି ଓ ସୁରକ୍ଷାକୁ ନେଇ ଦୀର୍ଘ ଦିନ ଧରି ବିଭିନ୍ନ ମହଲରେ ଉଦ୍ବେଗ ଲାଗି ରହିଛି। ଏପରିକି ଗତବର୍ଷ ଜୁଲାଇ ମାସରେ ଓଟିଭିକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଏନେଇ ଖୋଦ୍ ଗଜପତି ମହାରାଜ ବି ଚିନ୍ତା ପ୍ରକଟ କରିଥିଲେ। କହିଥିଲେ, ଯେତେ ଶୀଘ୍ର ସମ୍ଭବ ରାଜ୍ୟ ସରକାର ରତ୍ନଭଣ୍ଡାର ଖୋଲିବା ସହ ଅଳଙ୍କାରର ଗଣତି କରନ୍ତୁ। ହେଲେ ଏଯାଏଁ କିଛି ହେଲାନି। ଆଉ ଏବେ ପୁଣି କମିଶନ ରିପୋର୍ଟକୁ ସାର୍ବଜନୀନ କରାଯିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ଜବାବ ତଲବ ପରେ ସେବାୟତ ମହଲରେ ବି ରତ୍ନଭଣ୍ଡାରକୁ ତୁରନ୍ତ ଖୋଲାଯିବାର ଦାବି ଜୋର ଧରିଛି।
କନଜରଭେସନ ନିହାତି ଦରକାର। ଗୋଟେ ହେଉଛି ଇନଭେଣ୍ଟ୍ରି, ଆଉ ଦ୍ୱିତୀୟ ହେଉଛି ରତ୍ନଭଣ୍ଡାରର ସୁରକ୍ଷା। ତେଣୁ ଆମେ ତ ସରକାରଙ୍କ ପାଖରେ ନିବେଦନ କରିଛୁ, କାରଣ ସରକାର ୟା ଉପରେ ନିଷ୍ପତ୍ତି ନେବେ। ସରକାରଙ୍କର ନିଷ୍ପତ୍ତି ନହେଲା ପର୍ଯ୍ୟନ୍ତ ଏ କାମଟା ହେଇପାରିବ ନାହିଁ, କାରଣ ବାସ୍ତବରେ ରତ୍ନଭଣ୍ଡାର ସ୍ଥିତି ଭଲ ନୁହଁ। ତେଣୁ ଯେତେ ଶୀଘ୍ର ରାଜ୍ୟ ସରକାର ନିଷ୍ପତ୍ତି ନେଇକି ଏ କାର୍ଯ୍ୟକ୍ରମ କରିବେ, ସେତେ ଭଲ।
ଯେ ପ୍ରକୃତରେ ୟାକୁ ସାର୍ବଜନୀନ କରାଯାଉ ରିପୋର୍ଟକୁ। ପ୍ରକୃତ ବର୍ତ୍ତମାନ ସମୟ ଆସିଛି। ବର୍ତ୍ତମାନ ରତ୍ନଭଣ୍ଡାର କେଉଁ ଅବସ୍ଥାରେ ଅଛି, ଠିକ୍ ଅଛି କି ନାହିଁ, ମହାପ୍ରଭୁଙ୍କ ରତ୍ନ ଠିକ୍ ଅଛି କି ନାହିଁ, କାହିଁକିନା ସବୁ ଜିନିଷ ଯାଉଛି ଅଙ୍ଗୁଳି ନିର୍ଦ୍ଦେଶ ସେବାୟତଙ୍କ ଉପରକୁ। ତେଣୁକି ଆଉ କାଳ ବିଳମ୍ବ ନ କରିକିରି ଯେଉଁ ଡୁପ୍ଲିକେଟ୍ ଚାବି କହିଲେ ଯେ ଡୁପ୍ଲିକେଟ୍ ଚାବି ମିଳିଲା, ସେଇ ଚାବିରେ ଖୋଲାଯାଉ।
ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ, ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଇ ଚାଲାଣ କାଟି ରାଜସ୍ୱ ଆଦାୟ ପାଇଁ ଲମ୍ବା ଚଉଡ଼ା ଟାର୍ଗେଟ ଦେଇଛି ରାଜ୍ୟ ପରିବହନ ପ୍ରାଧିକରଣ। କେଉଁ ନିୟମ ଉଲ୍ଲଂଘନ ପାଇଁ କେତୋଟି ଲେଖାଏଁ ଇ ଚାଲାଣ କାଟିବେ ଆରଟିଓ ଏବଂ ଅଧିକାରୀ ୱାରି ଟାର୍ଗେଟ ଦିଆଯାଇଛି। ଖାଲି ସେତିକି ନୁହେଁ, କେତେ ଟଙ୍କାର ଜରିମାନା ଆଦାୟ କରିଦେବେ ଟାର୍ଗେଟ ବି ଧାର୍ଯ୍ୟ ହୋଇଛି। ଆଉ ରାଜ୍ୟର ସବୁ ଆରଟିଓଙ୍କୁ ଚିଠି ଲେଖି ସମସ୍ତେ ନିଜ ନିଜ ଟାର୍ଗେଟ ପୂରଣ କରିବାକୁ ଏସ୍ଟିଏ କଡ଼ା ନିର୍ଦ୍ଦେଶ ଦେଇଛି। ଚିଠିରେ ଏସ୍ଟିଏ କହିଛି, ମୋଟର ଯାନ ଅଧିକାରୀଙ୍କ କାର୍ଯ୍ୟାନୁଷ୍ଠାନ କେବଳ ନିୟମ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରୁଛି ତାହା ନୁହେଁ, ସଡ଼କ ଦୁର୍ଘଟଣା ଓ ସେ ଜନିତ ମୃତ୍ୟୁ ବି କମାଇବ। ଏହାକୁ ନଜର ରଖି ଆରଟିଓ ୱାରି ଏବଂ ଅଧିକାରୀ ୱାରି ଇ ଚାଲାଣ ଆଦାୟ ଟାର୍ଗେଟ ଦିଆଯାଇଥିବା କହିଛି ଏସ୍ଟିଏ। ଇ ଚାଲାଣ ଜରିମାନା ଆଦାୟ ପାଇଁ ପରିବହନ ବିଭାଗର ଏଭଳି ଟାର୍ଗେଟ ବ୍ୟବସ୍ଥାକୁ ନାପସନ୍ଦ କରିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ।
ଟାର୍ଗେଟ ଯଦି ଫିକ୍ସ ନ ହେବ, ତାହେଲେ ସେମାନେ କ'ଣ କରୁଛନ୍ତି ନା ଛୋଟ ଛୋଟ କେସ୍ ଗୁଡ଼ା କରାଉଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ଟାର୍ଗେଟ ବି ରହୁ, ରେଭିନ୍ୟୁ ଟାର୍ଗେଟ ରହୁ, ଅଫେନ୍ସ ଟାର୍ଗେଟ ମଧ୍ୟ ରହୁ। ତ ଦୁଇଟାଟାକୁ ବହୁତ ଡିସ୍କସନ୍ କରିକି ଏଇଟା କରାଯାଇଛି। ତେଣୁ ୟା ଦ୍ୱାରା ନିଶ୍ଚିନ୍ତ ଭାବରେ ଆମେ ଭାବୁଛୁ ଯେ ଆପଣଙ୍କର ଲାଷ୍ଟ ଇୟର ଯେତିକି ଇଫେକ୍ଟିଭ ଥିଲା ଆପଣଙ୍କର ଏନଫୋର୍ସମେଣ୍ଟ, ଏ ବର୍ଷ ଆହୁରି ନିଶ୍ଚିନ୍ତ ଭାବରେ ଇଫେକ୍ଟିଭ ହେଇପାରିବ।
ଟାର୍ଗେଟ ଓରିଏଣ୍ଟେଡ୍ କରିବା ଦ୍ୱାରା ଦୁର୍ଘଟଣା ସଂଖ୍ୟା ବଢ଼ୁଛି। ବର୍ତ୍ତମାନ ପରିବହନ ବିଭାଗ ସ୍ଥିର କରିବା କଥା କିଭଳି ଭାବରେ ଆକ୍ସିଡେଣ୍ଟ କମିବ, ସେଥିପାଇଁ ଜନସଚେତନତା କରିବା କଥା। Supreme court committee road safety ନାଁରେ ଲୋକଙ୍କ ଉପରେ ଅତ୍ୟାଚାର କରିବା ପାଇଁ କୌଣସି ପରିସ୍ଥିତିରେ ପରିବହନ ବିଭାଗ ଚେଷ୍ଟା କରନ୍ତୁନି, ଯାହାଫଳରେ କି ଲୋକମାନଙ୍କ ଭିତରେ ଏହାଦ୍ୱାରା ତୀବ୍ର ଅସନ୍ତୋଷ ଦେଖାଦେଉଛି।
ଆସନ୍ତାକାଲି ଓଡ଼ିଶାରେ ବନ୍ଦେ ଭାରତ ଟ୍ରେନ୍ର ଟ୍ରାଏଲ୍ ରନ୍। ପୁରୀ ହାୱଡ଼ା ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍ ହେବ। ସକାଳ 6:10ରେ ହାୱଡ଼ାରୁ ଏହି ଟ୍ରେନ୍ ବାହାରିବ। ଖଡ଼ଗପୁର, ଭଦ୍ରକ, ଯାଜପୁର, କଟକ, ଭୁବନେଶ୍ୱର, ଖୋର୍ଦ୍ଧାରେ 2 ମିନିଟ୍ ଲେଖାଏଁ ରହିବ ଏହି ଅତ୍ୟାଧୁନିକ ଟ୍ରେନ୍। ଅପରାହ୍ନ 12:35ରେ ପୁରୀରେ ପହଞ୍ଚି ପୁଣି 1:50 ମିନିଟ୍ରେ ପୁରୀ ଛାଡ଼ିବ ଏହି ରେଳ। ରାତି 8:30ରେ ପହଞ୍ଚିବ ହାୱଡ଼ା।